ଆଜ୍ଞା ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନ ଭରକେ ନେଇକରି ମୁଇଁ ତନ୍ମୟ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର କେତେଟା ମୁଖ୍ୟ ଖବର। ଗାଇସିଲାଟ ବ୍ଲକ ଭୁଏପାଲିନ ଆଜୁ ଦେଖାଦେଲାନ ପାନିର ଅଭାବ। ବରଗଡ଼ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଐତିହାସିକ ଗନିଆପାଲି ଠାନେ ଥିବାର ବୌଦ୍ଧପୀଠ ସରକାରଙ୍କ ନଜର ନାଇଁ ପଡ଼ବାର୍ ଲାଗି ଭଙ୍ଗି ରୁଚି କରି ନାଶ ହେବାର ଦିଗକେ ଗଲାନ ଗତି। ପଦ୍ମପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରନେ ପାଳନ ହେଲା ଅଜା ଆଈ ସମ୍ମିଳନୀ। ବରଗଡ଼ ଜୁହ୍ନା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ସିଟି ହସ୍ପିଟାଲ କରବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁରେଶ ଦେବେଶ। ଏଛେନ୍ ଦେଖମା ପୁରା ଖବର। କଥା ଥିନ୍ ଅଛେ, ଦୀପର ତଲ ଅନ୍ଧାର। ହେନ୍ତା ଗୁଟେ ଘଟଣା ଘଟିଛେ ଗାଇସିଲାଟ ବ୍ଲକ ଭୁଏପାଲି ଗାଁନ। ଗାଇସିଲାଟ ନୁ 1 କିଲୋମିଟର ଦୂର ଗାଇସିଲା ଲାଇ କରି ଅଛେ ଭୁଏପାଲି ଗାଁ। ବ୍ଲକ ପାଖେ ଥିଲେ ବି ଏଭୁ ପାନିର ଅଭାବ ଦେଖାଦେଲାନ ଭୁଏପାଲି ଗାଁନ। ଗାଁ ଲୋକମାନେ କହିବାର ହିସାବେ ଗାଁନ ସପ୍ଲାଇ ପାନି ଲାଗି ସୁବିଧା କରାହେଇଛେ, ହେଲେ ସପ୍ଲାଇ ପାଏନ୍ ଏକେ ଦିନେ 2 ଘଣ୍ଟା ମେତାର ଚଲଲା ଆଉ ବନ୍ଦ ହେଇଗଲା। ଗାଁ ଲୋକ ପଚରା ଉଚରା କରବାନୁ ଜାନଲେ ଯେ ଭୁଏପାଲି ଗାଁକେ ପେନ୍ ଦେଲେ ଗାଇସିଲାଟ ନ ଖଙ୍ଗି ଯାଉଛେ ପେନ୍, ଇଥିର୍ ଲାଗି ପାଏନ୍ ବନ୍ଦ କରାହେଲା। ଜଲ୍ଦି କଲା ପାନିର ସୁବିଧା କରବାର୍ ଲାଗି କହିଥିବାର ପରେ ବି ଆଜ୍ ଦିନ ତକ୍ କାହାରିର ଦେଖା ନାହିଁ। 2019 ନିର୍ବାଚନ ତିନ୍ ନେତାମାନଙ୍କୁ କହିଥିଲେ ଗାଁ ଲୋକ, ଭୋଟ ଜିତିଲେ କରିଦେବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ହେଲେ ଭୋଟ ଜିତିଲା ପରେ ବି ନାଇଁ ପଚରାଲେ ନେତାମାନେ। ଇହାଦେ ଦୁଇଟା ନଲକୁଆଁର ପାଏନ୍ ପିଇକରି ଜୀବନ ବିତଉଛନ୍ ଭୁଏପାଲି ଗାଁ ଲୋକ। ସରକାର ଜଲ୍ଦି ତାକର ଲାଗି ସୁବିଧା କରବେ ବୋଲି ଆଶା ରଖିଛନ୍ ଗାଁ ଲୋକ। ଓଡ଼ିଶା ସରକାର ଇହାଦେ ଆଗର କଲା ଆର୍ ସଂସ୍କୃତିକେ ବଞ୍ଚାବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ହେଲେ ଦେଖା ଚୁହା ଅଭାବନୁ ଧୀରେ ଧୀରେ ନାଶ ହେବାର୍କେ ବସଲାନ ପଶ୍ଚିମ ଓଡ଼ିଶା ଚତୁର୍ଥ ଶତାବ୍ଦୀର ଐତିହାସିକ ବୌଦ୍ଧପୀଠ ଗନିଆପାଲି। ମନ୍ଦିରର ଛାତ ଆର୍ କାନ୍ଥି ଫାଟି ବର୍ଷା ହେଲେ ଗଲୁଛେ ପାଏନ୍। ଇଠାନେ ଦୁଇଟା ମୂର୍ତ୍ତି ଥିଲା, ହେଲେ 2008 ମସିହା ଗୁଟେ ମୂର୍ତ୍ତିର ସାଙ୍ଗେ ଆର୍ ଗୁଟେ ମୂର୍ତ୍ତିର ମୁଡ ଚୋରି ହେଇଯାଇଥିଲା। ପରେ ସରକାର ଆର୍ ପ୍ରଶାସନ ଖୋଜାନୁରା କରିଥିଲେ ବି ମୂର୍ତ୍ତିର ଖବର ନାଇଁ ପାଇଲେ। ଶେଷେ ଜୁନା ମୂର୍ତ୍ତି ନକଲ କରି ନୂଆ ମୂର୍ତ୍ତି ମନ୍ଦିରେ ଥୁଆ ହେଲା। ସରକାର ଗୁଟେ ଜ୍ଞାନମଣ୍ଡପ, ଗୁଟେ ମନ୍ଦିର ଆର୍ ଗୁଟେ ସଂଗ୍ରହାଳୟ ତିଆରି କରିଥିଲେ, କିନ୍ତୁ ଇ ସବୁ କାମ ବି ବନେ ଭାବେ ନାଇଁ କରାହେଇ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍। ଇତାର ସାଙ୍ଗେ ସାଙ୍ଗେ ଲାଇନ୍ ଆର୍ ପାନିର ବ୍ୟବସ୍ଥା ବି ନାଇଁ ଥିବାର କହିଥିଲେ ଗାଁ ଲୋକ। ବିଶ୍ୱ ପ୍ରସିଦ୍ଧ ଐତିହାସିକ ବୌଦ୍ଧପୀଠର ପୁନରୁଦ୍ଧାର ଦିଗେ ଜଲ୍ଦି ଧ୍ୟାନ ଦଉନ୍ ସରକାର ବୋଲି ଗାଁ ଲୋକ କରିଛନ୍ ଦାବି। ଇହାଦେର ସମିଆ ଥିନ୍ ପିଲା ବିହା ହେଇସାରିଲା ପରେ ନିଜର କନିଆର କଥା ଦିନ ପଡ଼ିକରି ନିଜର ମା ବୁଆକେ ଘରୁ ଦଉଛେ ଖେଦି। ହେଲେ ତାର ଛୁଆପୁତା ଯେତେବେଲେ ହଉଛନ୍, ଅଜା ଏଇ କାଣେ ତାକର ସ୍ନେହ କାଣେ ଯେ ନାଇଁ ପାରବା ସୋର। ଇ ସମିଆ ଥିନ୍ ଭିନ୍ ଗୁଟେ ପ୍ରୟାସ କରି ପଦମପୁର ଶିଶୁ ବିଦ୍ୟା ମନ୍ଦିର ନ ହେଇଛେ ଅଜା ଆଇ ସମ୍ମିଳନୀ। ଇଥିନ୍ ମୁଖ୍ୟ ଅତିଥି ସନ୍ତୋଷିନୀ ମିଶ୍ର ଦୀପ ଜଲେଇକରି ସମ୍ମିଳନୀକେ ଆରମ୍ଭ କରିଥିଲେ। ଇଥିନ୍ 251 ଜଣ ଅଜା ଆଇ ଯୋଗଦାନ କରବାର ସାଙ୍ଗେ ପ୍ରଧାନ ଆଚାର୍ଯ୍ୟ ଯୁବରାଜ ପ୍ରଧାନ ସ୍ୱାଗତ ଭାଷଣ ଆର୍ ଅତିଥି ପରିଚୟ ଦେଇଥିଲା ବେଲେ ଶେଷେ ନନ୍ଦିନୀ ମିଶ୍ର ଧନ୍ୟବାଦ ଜଣେଇଥିଲେ। ବରଗଡ଼ ସହର ଭିତରେ ଥିବାର ଜୁହ୍ନା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ସିଟି ହସ୍ପିଟାଲ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରଗଡ଼ ସାଂସଦ ସୁରେଶ ପୂଜାରୀ ଆର୍ ବିଧାୟକ ଦେବେଶ ଆଚାର୍ଯ୍ୟ ଅଲଗା ଅଲଗା ଚିଠି ଲେଖିଛନ୍। ଚିଠି ଭିତରେ ଲେଖା ଅଛି ଯେ ବରଗଡ଼ ଲୋକ ସଂଖ୍ୟା ହେଉଛି 1 ଲାଖ। ଇଠାନୁ ଜୁହ୍ନା ଡାକ୍ତରଖାନାକେ ଅଲଗା ଠାନକେ ନିଆଗଲେ ପରେ ଇ ଅଞ୍ଚଳର ଲୋକ, ରାଜନୈତିକ ଦଳ ଆଉ ସାମାଜିକ ଅନୁଷ୍ଠାନ ଜୁହ୍ନା ଡାକ୍ତରଖାନାକେ ସିଟି ହସ୍ପିଟାଲ ଦାବିନେ ଆନ୍ଦୋଳନ କରୁଛନ୍। ସେନ୍ତା ଇ ହସ୍ପିଟାଲକେ ସିଟି ହସ୍ପିଟାଲ କରାଗଲେ ଇନ ଜଲ୍ଦି କଲା ବନେ ଭାବେ ଟ୍ରିଟମେଣ୍ଟ ହେଇ ମୁଖିଆ ନୂଆ ଜିଲ୍ଲା ଡାକ୍ତରଖାନାକେ ବଦଲି ପାରବେ। ଇତାର ସାଙ୍ଗେ ପୁରା କ୍ୟାନ୍ସର ହସ୍ପିଟାଲ ଆର୍ ଗବେଷଣା କେନ୍ଦ୍ର ହେଇପାରିଲେ ପଶ୍ଚିମ ଓଡ଼ିଶାର ଲୋକ ସୁବିଧା ପାଇବେ ବୋଲି ଲେଖା ହେଇଛେ। ଇ ଦାବି ପୂରଣ ନାଇଁ ହେଲେ ଆଗକେ ଜୋରଦାର ଭାବେ ଆନ୍ଦୋଳନ କରାଯିବା ବୋଲି କୁହାହେଇଛି। ଆଜିର ଖବର ଦିନ ଭର ଦିନ ଏତ୍କି। ଅତକା ଖବର ଜାନବାର ଲାଗି ଦେଖୁଥନ୍ ପଶ୍ଚିମାଂଚଲ୍ ଟିଭି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.